ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଚିହ୍ନଟ ହେଲେ ଆଉ 28 ନୂଆ ଓମିକ୍ରନ୍ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଆଉ 28 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ILS ଅବଗତ କରାଇଛି। ପରବର୍ତ୍ତୀ ଖବର, ଏଣିକି ସଙ୍କଟ ସମୟରେ ସହାୟତା କରିବ PF account. ଗୋଟେ ଦିନରେ 1 ଲକ୍ଷ ଟଙ୍କା ଉଠାଇ ପାରିବେ ଆକାଉଣ୍ଟଧାରୀ। ଅର୍ଥାତ୍ ସଙ୍କଟ ସମୟରେ PF ଆକାଉଣ୍ଟଧାରୀଙ୍କୁ ଆପଣଙ୍କୁ ତତ୍କାଳ ସହାୟତା ଯୋଗାଇ ଦିଆଯିବ। ତେବେ ସଙ୍କଟ ସମୟରେ ଯଦି ଆପଣଙ୍କୁ ମୋଟା ଅଙ୍କର ଟଙ୍କାର ଦରକାର ହୁଏ, ତେବେ PF ଆପଣଙ୍କୁ ସାହାଯ୍ୟ କରିବ। ଏହା ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ PFରୁ ଟଙ୍କା ଉଠାଇବା ଏକ କଷ୍ଟକର ଏବଂ ଲମ୍ବା ପ୍ରକ୍ରିୟା ଥିଲା, କିନ୍ତୁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ EPF ଏହାର ଗ୍ରାହକଙ୍କ ପାଇଁ ଏକ ନୂତନ ପଦକ୍ଷେପ ନେଇଛି। ଯଦି ଆପଣଙ୍କୁ ତୁରନ୍ତ ଟଙ୍କାର ଆବଶ୍ୟକ ରହିଛି, ତେବେ କୌଣସି ସଦସ୍ୟ କାଗଜ ବିନା, ବିନା କାଗଜ ବିନା ଆପଣ ମଧ୍ୟ PFରେ ଟଙ୍କା ଉଠାଇ ପାରିବେ। ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,79,723 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 146 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସମଗ୍ର ରାଜ୍ୟରେ ଆଜିଠୁ ପିକ୍ସନ ଡୋଜ୍ ବା ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି ଏହି ପିକ୍ସନ ଟିକା। ତେବେ ରାଜ୍ୟରେ ମୋଟ 17,52,838 ଲୋକ ପିକ୍ସନ ଟିକା ନେବେ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ପୁଣି ଭିଜାଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ସହିତ ସତର୍କ କରାଯିବା ସହିତ ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି। ପଶ୍ଚିମା ଝଡ଼ ଆଗମନ ଓ ପୂର୍ବ ଦିଗରେ ବଙ୍ଗୋପସାଗରରୁ ଓଡ଼ିଶାକୁ ପ୍ରବଳ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପ ଅନୁପ୍ରବେଶ ଯୋଗୁଁ ଆଗାମୀ 11ରୁ 14 ଜାନୁଆରୀ ମଧ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କିଛି କିଛି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ କୁଆପଥର ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଯାହାକି କାଲିଠାରୁ ନେଇକି 14 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ତେବେ କାଲି କେଉଁ ସବୁ ଜିଲ୍ଲା ବର୍ଷା ହେବ? ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅର୍ଥାତ୍ ଏ ଜିଲ୍ଲାରେ ପ୍ରବଳ ବର୍ଷା ଅଛି। ଅର୍ଥାତ୍ ବାକି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ମଧ୍ୟ ସାମାନ୍ୟ ଧରଣର ଅଛି। ସେହିପରି 12 ତାରିଖରେ ମଧ୍ୟ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼ ଜିଲ୍ଲା ଅଛି। ଏହିପରି 14 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ଗରିବଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଶୁଭ ଖବର। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 2.95 କୋଟି ପକ୍କା ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ନଭେମ୍ବର 2021 ପର୍ଯ୍ୟନ୍ତ 1.65 କୋଟି ପକ୍କା ଘର କରାଯାଇଛି। ବାକି ଥିବା ପରିବାର ନିଜର ପକ୍କା ଘର କିପରି ନିର୍ମାଣ କରିବେ ସେ ନେଇ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦିଆଯାଇଛି। ଏହାଦ୍ୱାରା ଲକ୍ଷାଧିକ ଗ୍ରାମାଞ୍ଚଳକୁ ସୁଫଳ ମିଳିବ। ସରକାରୀ ସୂଚନା ଅନୁଯାୟୀ ମାର୍ଚ୍ଚ 2021 ପର୍ଯ୍ୟନ୍ତ PM ଆବାସ ଯୋଜନାରେ ଏବେ ପର୍ଯ୍ୟନ୍ତ 1.97 ଲକ୍ଷ କୋଟି ଘର ଯୋଗାଇ ଦିଆଯାଇଛି। ଏବେ ବାକି ଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଘର ମିଳିବ ବୋଲି ସୂଚନା ଆସିଛି। ଯେଉଁମାନେ ଫର୍ମ ପକାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ 2024 ଭିତରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଆରଡ଼ି ଅଖଣ୍ଡଳମଣି ପୀଠରେ ସର୍ବସାଧାରଣ ଦର୍ଶନ ବନ୍ଦ। କୋଭିଡ ସଂକ୍ରମଣକୁ ଦେଖି ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସିଦ୍ଧ ଶୈବପୀଠ ବାବା ଅଖଣ୍ଡଳମଣି ପୀଠ ପାଇଁ କଟକଣା ଜାରି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବେ। ଏନେଇ ଆଜି ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେବ।
ତେବେ 15ରୁ 18 ବର୍ଷ ବୟସ୍କଙ୍କ ଟୀକାକରଣକୁ ତ୍ୱରାନ୍ୱିତ କରିବା ସହିତ ବୁଷ୍ଟର ଡୋଜ୍ ପ୍ରକ୍ରିୟାକୁ ଜୋରଦାର କରିବା ଉପରେ ଆଲୋଚନା ହେବ ବୋଲି ସୂଚନା। ପରବର୍ତ୍ତୀ ଖବର, ଏବେ ଘର ପାଇନଥିବା ଲୋକଙ୍କୁ ଖୁବ୍ ଶୀଘ୍ର ମିଳିବ ଘର। ତେବେ 2024 ଭିତରେ ଏବେ 2.95 କୋଟି ପକ୍କା ଘର ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ତେବେ ସୂଚନା ଆସିଛି କି ଏବେ 2 କୋଟିରୁ ଅଧିକ ପକ୍କା ଘର ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ଯଦି ଫର୍ମ ପକାଉଛନ୍ତି, ଆପଣଙ୍କୁ ମଧ୍ୟ ପକ୍କା ଘରଟିଏ ମିଳିପାରିବ। ତେବେ ଆପଣ ନିଶ୍ଚୟ ଭାବେ ପକାନ୍ତୁ। ଆଉ ମଧ୍ୟ ଏପର୍ଯ୍ୟନ୍ତ ଘରଟିଏ ପାଇଛି ନା ନାହିଁ, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଆଜି ମଧ୍ୟ ସାମାନ୍ୟ କମିଛି ସୁନା ଦର। କାଲି 250 ଟଙ୍କା କମିଥିବା ବେଳେ ଆଜି ମଧ୍ୟ 290 ଟଙ୍କା, ଅର୍ଥାତ୍ 40 ଟଙ୍କା କମିଛି ଆଜି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,610 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,110 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,610 ଟଙ୍କା, 48,110 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନୂଆ କ୍ୟାରକୋଡ଼ ତିଆରି ପରେ ପ୍ରଥମ ବ୍ୟାଚ୍ରେ 210 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ଆଜି ଓରିଏଣ୍ଟସ୍ କାର୍ଯ୍ୟକ୍ରମରେ ଗ୍ରାମୀଣ ଗୃହ ଓ ପାନୀୟ ଜଳ ଯୋଗାଣ ଦୁଇଟି ଫ୍ଲାଗସିପ୍ ଯୋଜନା ଆରମ୍ଭ କରାଯାଇଛି। ଏଥିରେ ଗାଁର ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ନେଇ ଡେଡଲାଇନ୍ ସ୍ଥିର ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ରାଜ୍ୟର ପଞ୍ଚାୟତ ନିର୍ବାଚନ ଉପରେ ନଜର ରହିଛି। ନିର୍ବାଚନ ହେବ ନା ଘୁଞ୍ଚିବ, ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ସାରା ରାଜ୍ୟର ନଜର ରହିଛି। ଏହାରି ଭିତରେ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ତେବେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ତେବେ ବୈଠକ ସରିବା ପରେ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ଲାଗି ଗାଇଡ଼ଲାଇନ୍ସ ପ୍ରସ୍ତୁତ ହେବ ବୋଲି ସୂଚନା ଆସିଛି। ଆଜି ଆସିବ ଗାଇଡ଼ଲାଇନ୍ସ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଆଉ ମିଳିବ ନାହିଁ ରାସନ ସାମଗ୍ରୀ। ତେବେ ଏହାରି ଭିତରେ 12 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହୋଇଛି। ସେସବୁ ରାସନ କାର୍ଡ଼ରେ ଏବେ ସହାୟତା ବି କୌଣସି ପ୍ରକାର ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ସୂଚନା ଆସିଛି। ସେମାନଙ୍କ ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରିଦିଆଯାଇଛି ବା ହୋଲ୍ଡ କରିଦିଆଯାଇଛି। ତେବେ ବହୁତ ସାରା ହିତାଧିକାରୀଙ୍କ ଏଥିରେ ନାଁ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସୂଚନା ଆସିଛି, ଗୋଟିଏ ଆଧାର ନମ୍ବରରେ ଦୁଇ ଦୁଇଟି ରାସନ କାର୍ଡ଼ ହୋଇଥିବା ହେତୁ ସେମାନଙ୍କ ରାସନ କାର୍ଡ଼ଟି ବନ୍ଦ ବା ହୋଲ୍ଡ ହୋଇଯାଇଛି। ସେମାନଙ୍କୁ ଆଉ କୌଣସି ପ୍ରକାର ରାସନ ସାମଗ୍ରୀ ମିଳିବ ନାହିଁ। ତେବେ ଏହାରି ଭିତରେ 12 ଲକ୍ଷରୁ ଅଧିକ ରାସନ କାର୍ଡ଼ ବନ୍ଦ ହୋଇଛି, ସେସବୁ ଲୋକମାନଙ୍କ ରାସନ ସାମଗ୍ରୀ ମିଳିବ ନାହିଁ। ତେବେ ଏହାରି ଭିତରେ ଗୋଟେ ରାସନ କାର୍ଡ଼ ଥିବା ଲୋକମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ଦିଆଯାଉଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣମାନେ କେଉଁଠି ବି କୌଣସି ଡିଲରଙ୍କ ପାଖରୁ ଯାଇକି ମଧ୍ୟ ରାସନ ସାମଗ୍ରୀ ନେଇପାରିବେ। ସେହିପରି ଯେଉଁମାନଙ୍କ ରାସନ କାର୍ଡ଼ ଏବେ କଟିଛି, ସେମାନେ ମଧ୍ୟ ଯାଇକି ଏବେ କମ୍ପ୍ଲେନ୍ କରିପାରିବେ। ପ୍ରଥମେ ଯେଉଁଠି ଆପଣମାନେ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ରାସନ ସାମଗ୍ରୀ କଟିଛି, ତେବେ ଆପଣଙ୍କର ନାଁ ଦୁଇଟି ଯଦି ଥାଏ, ତେବେ ପ୍ରଥମେ ତ ରାସନ କାର୍ଡ଼ରୁ କୌଣସି ବି ରାସନ କାର୍ଡ଼ରୁ ଗୋଟେ କାଟନ୍ତୁ। ତାପରେ ଆପଣମାନେ ପୁଣି ରାସନ କାର୍ଡ଼ ଏବେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ। ତେବେ ଆପଣଙ୍କ ସେଥିରେ ଏମିତି ହେଇଛି କି ଆପଣଙ୍କ ରାସନ କାର୍ଡ଼ ଏମିତି ହେଇଥିବା, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। କାହିଁକିନା 2013 ପରଠାରୁ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ବନିଆଯାଇଥିଲା, ସେସବୁ ଡୁପ୍ଲିକେଟ୍ ଆଧାର କାର୍ଡ଼ ଦେଇକରି ସେସବୁ ରାସନ କାର୍ଡ଼ ମଧ୍ୟ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କାଳିଆ ଟଙ୍କା। ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ମିଳିବ। ତେବେ ଚାଷୀଙ୍କୁ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ଭୂମିହୀନ ଠାରୁ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ସେମାନଙ୍କ ସେଭେନ୍ଥ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ଆସିଛି କି ଏହି ମାସ 20ରୁ ନେଇକି 25 ତାରିଖ ମଧ୍ୟରେ ମିଳିବ। ଯଦି ନ ମିଳୁଛି, ଆପଣଙ୍କୁ ମାର୍ଚ୍ଚ ମାସ ମଧ୍ୟରେ ମିଳିବ ବୋଲି ସୂଚନା ଆସିଛି। କାହିଁକିନା ନିର୍ବାଚନ ଭିତରେ ଯଦି ମିଳୁଛି, ନ ମିଳିଲା ତେବେ ମାର୍ଚ୍ଚ ମାସ ହୋଇଯିବ ବୋଲି ସୂଚନା ଆସିଛି। ତେବେ ଏହିପରି ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଘରେ ଝିଅ ଥିଲେ ମାସକୁ ମିଳିବ 2000 ଟଙ୍କା। ମୋଦି ସରକାରଙ୍କ ପକ୍ଷରୁ ଏହି ଅର୍ଥ ପ୍ରଦାନ କରାଯିବା ନେଇ ଖବର ପ୍ରକାଶ ପାଇଥିଲା। ତେବେ ଏହି ଖବର ସୋସିଆଲ ମିଡ଼ିଆରେ ପ୍ରକାଶ ପାଇବା ପରେ ଏହା ବେଶ୍ ଭାଇରାଲ ହୋଇଥିଲା। ତେବେ ଏହି ଖବର ଭାଇରାଲ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ଚେକ୍ କରାଯାଇଥିଲା। ତେବେ PIB ପକ୍ଷରୁ ଫ୍ୟାକ୍ଟ ଚେକ୍ କରାଯାଇ ଏହି ଖବର ସତ୍ୟତା ପ୍ରକାଶ କରାଯାଇଥିଲା। ତେବେ PIB ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଦାବିରେ କିଛି ସତ୍ୟତା ନାହିଁ।
ତେବେ PIB ପକ୍ଷରୁ ଟ୍ୱିଟ୍ କରି ଏନେଇ ଖବର ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଝିଅଙ୍କୁ ମିଳିବ ଯେଉଁ 2000 ଟଙ୍କା ମିଳିବ ବୋଲି ମିଛ ଖବର ଭାଇରାଲ ହୋଇଥିଲା, ସେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ କୋଭିଡ଼ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏହାକୁ ନଜରରେ ରଖି ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରିଦିଆଯାଇଛି। ତେବେ ଏହି କଟକଣା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବଳବନ୍ତ ରହିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।